ପ୍ରଭାବତୀ ପବ୍ଲିକ ସ୍କୁଲରେ ମାତୃପିତୃ ଦିବସ ପାଳିତ। ସାରା ବିଶ୍ୱର ପ୍ରେମୀ ଯୁଗଳମାନେ ଭେଲେନଟାଇନ ଡେ ପାଳନ କରୁଥିବା ବେଳେ ଯୋଗ ବେଦାନ୍ତ ସେବା ସମିତି ଏବଂ ଗୁରୁକୃପା ସେବା ଟ୍ରଷ୍ଟ ତରଫରୁ ଟିଟିଲାଗଡ଼ର ବିଭିନ୍ନ ସ୍କୁଲମାନଙ୍କରେ ମାତୃପିତୃ ଦିବସ ପାଳନ କରାଯାଇଛି। ସ୍କୁଲ ଅଧ୍ୟକ୍ଷ ପିତାମ୍ବର ଶର୍ମା ଅଭିଭାବକମାନଙ୍କୁ ସ୍ୱାଗତ କରିବା ସହିତ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। ଭାରତୀୟ ସଂସ୍କୃତି ଏବଂ ତାହାର ପରମ୍ପରା ଅନୁଯାୟୀ ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ନିଜ ଲୋକଙ୍କୁ ସମ୍ମାନ ଦେବା। ଆଜିକାଲିର ଯୁବପିଢ଼ି ପ୍ରେମର ମୂଲ୍ୟ ନ ବୁଝି ଖାଲି ଲୋକ ଦେଖାଣିଆ ଭଲ ପାଇବା ତଥା ସୌଖିନ ଜୀବନଶୈଳୀ ପାଇଁ ଏହି ଦିନଟିକୁ ଭେଲେନଟାଇନ ଡେ ଭାବରେ ପାଳନ କରୁଥିବା ବେଳେ ଏହି ପାଶ୍ଚାତ୍ୟ ସଂସ୍କୃତିର ବଶବର୍ତ୍ତୀ ନ ହୋଇ ଭୁଲ ବାଟକୁ ଯେମିତି ନ ଯାଆନ୍ତୁ, ଏଥିପାଇଁ ଛୋଟ ପିଲାମାନଙ୍କୁ ଗୁରୁଜନ ପିତାମାତାଙ୍କୁ ସମ୍ମାନ ଦେବା ପାଇଁ ଏହିଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛୁ ବୋଲି ସମିତିର କେଦାର କବାଟ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିବାରେ ସମିତି ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।